Hello, hi, good morning friends. ଦେଖନ୍ତୁ, ସକାଳ 5ଟା ହେଇଯାଇଛି। ସିଦ୍ଧିନାର ନିଦ ଭାଙ୍ଗି ଯାଇଛି, ତେଣୁ ସେ ରିଧିନାକୁ ଉଠେଇବାକୁ ଲାଗିଛି। ଉଠ, ଆମେ ଖେଳିବା। ଉଠେଇ ଉଠେଇ ରିଧିନାକୁ ଦେଖନ୍ତୁ କେମିତି ହସି ହସି ସେ ଧୀରେ ଧୀରେ ହାତ ହଲେଇକି ତାକୁ ଉଠଉଛି। ଉଫ୍। ରିଧିନାର ବି ଧୀରେ ଧୀରେ ନିଦ ଭାଙ୍ଗିବାକୁ ଯାଉଛି। ଉଠିଲେ ଦି ଭଉଣୀ ଯାକ ଘର କାମ କରିବ କି ବାସି କାମ? ଆଁ ଏ ବାଣୀ ନାଇଁ, ତାକୁ କାହିଁ ମାରୁଛୁ? ସେ ଶୋଉ, ତୁ ଖେଳୁନୁ। ତୁ ଉଠିଲୁ ବୋଲି ସେ ଉଠିବ ବାଧ୍ୟ। ତାଙ୍କର ସକାଳ ବେଳ ଏଇଟା ଦୁଷ୍ଟାମି ଆରମ୍ଭ ଷ୍ଟାର୍ଟ ହେଲା। ଆଇରିନା ଦୁଷ୍ଟାମି। ତ ଦିନରେ ଆଉ ଯଦି କିଛି ଏମିତି ମିଠା ମିଠା ଦୁଷ୍ଟାମି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ ଆହୁରି ଅଧିକ ଅଧିକ ଦେଖିବାକୁ ଚାହୁଁଛନ୍ତି ନା କ'ଣ। ଦେଖନ୍ତୁ, ରିଧିନା ବି ଉଠି ପଡ଼ିଛି। ଦୁଇ ଜଣ ଯାକ ଖେଳ ଷ୍ଟାର୍ଟ ହେବ। ଏ ଦୁଷ୍ଟ ସିଦ୍ଧିନା, ରିଧିନା ନିଦ ଭାଙ୍ଗୁଛି, ପୁଣି ନିଦ ଆସିଯାଉଛି, ସେ ଶୋଇପଡ଼ୁଛି ବୋଲି ସେ ତାକୁ ଶୁଆଇ ଆଦୌ ଦଉନି। ଖାଲି କେମିତି ଉଠଉଛି ଦୁଷ୍ଟ। ଦୁଷ୍ଟାମି କରୁଛୁ ସକାଳୁ। ଚାଲ, ମର୍ଣ୍ଣିଂ ୱାର୍କରେ ଯିବା। ଉଠ। ଆଉ ଭୋଜନ ତ ପଡ଼ି ସାରିଲାଣି, ଏଥର ଯିବା। ଆଉ ରିଧିନା ବି ନିଦ କମ୍ପ୍ଲିଟଲି ଭାଙ୍ଗିଲା। ଦେଖନ୍ତୁ। ଓ, କେହି ଭାଙ୍ଗି ନାହାନ୍ତି, ତୋରି ଭଉଣୀ ଭାଙ୍ଗିଛି। ହଁ, କୁଆଡେ ଯିବ ହେରି, ତାକୁ ଉଠେଇଦେଲୁ। ହଉ ଫ୍ରେଣ୍ଡସ୍, ବାଏ। ଦେଖୁଥାନ୍ତୁ, ଏମାନଙ୍କ ଦୁଷ୍ଟାମିଟା ଏମିତି ଆରମ୍ଭ ହେଲା, ଦିନଟା ସାରା ଚାଲିବ। ରଖୁଛି। କମେଣ୍ଟ ବକ୍ସ ଆଉ ଅଧିକ ଦୁଷ୍ଟାମି ଦେଖିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ପଠାନ୍ତୁ। ଜୟ ଜଗନ୍ନାଥ। Very good morning.